Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ଦଶମ ଶ୍ରେଣୀର ଗଣିତ, ଯେଉଁଟାକି ଆମ ସରଳ ସହ ସମୀକରଣ ସମ୍ବାଦ ପତ୍ରରେ ଯେଉଁ ପ୍ରକାଶିତ ପାଇଥିଲା 16 ତାରିଖରେ, ସେ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ ହେବ। ଅଲରେଡ଼ି 15ଟା କ୍ୱେଶ୍ଚନ୍ ଅଲରେଡ଼ି ଅପଲୋଡ଼ ହେଇସାରିଥିଲା। ସେକେଣ୍ଡ 16 ତାରିଖର ଯେଉଁ ରିମେନିଂ କ୍ୱେଶ୍ଚନ୍ ରହିଯାଇଥିଲା, ସେ କ୍ୱେଶ୍ଚନ୍ ଗୁଡ଼ାକୁ ଆଜି ଡିସ୍କସନ୍ କରାହେବ। So this video is brought to by me. My name is SK Habib. So let's get started. First question କ'ଣ ଅଛି ପିଲାମାନେ? ଲେଖା ହେଇଛି 16 ନମ୍ବର କ୍ୱେଶ୍ଚନରେ 2x plus 3y equal to 1 ର ଲେଖଚିତ୍ର ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣର ଲେଖ ସମାନ୍ତର ଅଛି? ଯେତେବେଳେ ପିଲାମାନେ ସମାନ୍ତର କହିବ, ଆମର ଆକ୍ଚୁଆଲି କୋଉ ଫର୍ମୁଲା ହେବ ନା, ସର୍ତ୍ତଟି କ'ଣ ଥିଲା? ସର୍ତ୍ତଟି ଥିଲା a1 by a2 is equal to b1 by b2 is not equal to c1 by c2। ସମାନ୍ତର ହେବ ମାନେ a by 2 first, a1 କେତେ ଅଛି? 2 ଅଛି। ଅପସନ୍ ଥ୍ରୁରୁ କରବ ପିଲାମାନେ। ଆଚ୍ଛା, ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ତ ଆମେ ଯଦି ଇକ୍ୱେସନ୍ 1ରେ ଦେଖିବା, a1 କେତେ ଅଛି? 2 ଅଛି। A1 କେତେ ଅଛି ପିଲାମାନେ? A1 ଅଛି 2। ଚାଲ ଲେଖିଦେବା, a1 ଅଛି 2। A2 କେତେ ଅଛି? 2 ଅଛି। Equal to b1 by b2। B1 କେତେ ଅଛି? B1 ଅଛି 3, 3 ଲେଖିଦେଲେ। ଡିଭାଇଡେଡ୍ ବାଇ b2 କେତେ ଅଛି? B2 ଅଛି -3। ଦେଖ ପିଲାମାନେ, 2 2 ରହିଲା, ଡିଭାଇଡେଡ୍ ବାଇ 3 -3 ରହୁଛି, ଏଇଟା ସମାନ ତ ନୁହେଁ, ଇଟ୍ ମିନ୍ସ ଏଟା ହେବ ନାହିଁ। ତ ଆମେ ଲକ୍ଷ୍ୟ କଲେ ଜାଣିପାରିବା କ'ଣ, ଆମର ତ ଇକ୍ୱେସନ୍ a1 b1 ଏ ତ ସେମ୍ ଥିବ। ଆମର ସେକେଣ୍ଡ ଅପସନ୍ ଟିକେ ଦେଖିବା। ସେକେଣ୍ଡରେ କେତେ ଅଛି? 3 ଅଛି, ଆଉ ଏଟା 2 ଅଛି। b2 କେତେ ଅଛି? 2 ଅଛି। ଏ ବି ସମାନ ହେଉନି, ମିନ୍ସ ଏଟା ବି ହେବ ନାହିଁ। ତ କେତେ ହେବ ଦେଖିବା ଚାଲ। ସି ନମ୍ବରଟା ନେବା, 6 ନେବା। A2 6 ଅଛି ଆଉ ଏଟା -3 ଅଛି। ଏଟା ବି ହେଉନି ପିଲାମାନେ, ଏଟା ସମାନ ନାହିଁ, ତ ଏଟା ବି ହେବ ନାହିଁ। ଆମ ଅପସନ୍ ନମ୍ବର ଡିଟାକୁ ନେବା। ଡିରେ କେତେ ଅଛି? 6 ଅଛି, 6 ନେଇନେଲେ। ଆଉ b2 କେତେ ଅଛି? 9 ଅଛି। ଇକ୍ୱେସନ୍ 1ରେ ଯାହା ଥିଲା, a1 କେତେ ଅଛି? 2, a2 ଆଉ b1 କେତେ ଅଛି? 3 ଦେଇଦେଲେ। C2 କେତେ ଅଛି? 5। C1 କେତେ ଅଛି? C1 ଅଛି 1। ମିଶାଇଲା ପରେ ଦେଖ ପିଲାମାନେ, ଏଇଟା ସେମ୍ ରହିଯାଉଛି। କେମିତି ନା 2 1 2, 2 3 6, ଏଟା ବି 1/3 ବାହାରିଲା। 3 1 3, 3 3 9, ଏ ଦୁଇଟା ସମାନ ହେଲା, କିନ୍ତୁ ଏଟା ସମାନ ହେଲା ନାହିଁ। ତ ଏଇ କଣ୍ଡିସନଟି ସାଟିସ୍ଫାଇ କରୁଛି। ତ the answer will be option number D. Next କ୍ୱେଶ୍ଚନରେ ଲେଖା ହେଇଛି ax plus by plus 5 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟର ଅସଙ୍ଗତ ସମାଧାନ ହେବ। ଅସଙ୍ଗତ ହେଲେ a is to b କେତେ ହେବ? ଯେତେବେଳେ ବି ଆମର ଅସଙ୍ଗତ ପାଇଁ ସମୀକରଣ ସମାଧାନ ପାଇଁ ଆମର ଫର୍ମୁଲାଟି କ'ଣ ଥିଲା ପିଲାମାନେ? ଫର୍ମୁଲାଟିଏ ଥିଲା, ସୂତ୍ର କଣ୍ଡିସନଟି କ'ଣ ଥିଲା ନା a1 by a2 is equal to b1 by b2 is not equal to c1 by c2। ବର୍ତ୍ତମାନ ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ ନେଇକରି ଭ୍ୟାଲୁ ପୁଟ୍ ଅପ୍ କରିଦେବା। ସାଙ୍ଗେ ସାଙ୍ଗେ ପୁଟ୍ ଅପ୍ କରିଦେଲେ a1 କେତେ ଅଛି? a1 ଅଛି ପିଲାମାନେ, a ଅଛି, a ଲେଖିଦେଲେ। ତାପରେ b କେତେ ଅଛି? b1 କେତେ ଅଛି? B ଅଛି, b ଲେଖିଦେଲେ। C କେତେ ଅଛି? 5 ଅଛି, 5 ଲେଖିଦେଲେ। A2 କେତେ ଅଛି? 2 ଅଛି, b2 1 ଅଛି, ଆଉ c2 ବି 1 ଅଛି। ବର୍ତ୍ତମାନ ଆମର ସମାନ କୋଉ ଦୁଇଟା ଇକ୍ୱେସନ୍? ଏଟା ଗୋଟେ କେତେଟା ଭ୍ୟାଲୁ ସମାନ ଅଛି? ଏଇ ଟର୍ମଟିଏ ସମାନ ଅଛି, ଏଇ ଟର୍ମଟିଏ ସମାନ ଅଛି। ତ ଆମେ କ'ଣ କରିଦେଲେ? ଇଣ୍ଟୁ କରିଦେଲେ। ଏଟା ଇଣ୍ଟୁ କରିଦେଲେ କେତେ ହେଇଯିବ? A is to b କେତେ ହେଇଯିବ? A is to b ଦେଖ ପିଲାମାନେ, a is to b equal to କେତେ ହେବ? 2:1, 2:1 ଲେଖିଦେଲେ। ଓକେ, ତ ଆନ୍ସର କେତେ ହେବ? ଅପସନ୍ ନମ୍ବର ଡି ହେବ। ନେକ୍ସଟ କ୍ୱେଶ୍ଚନରେ ଲେଖା ହେଇଛି ନିମ୍ନଲିଖିତ କେଉଁ ସମୀକରଣଟି 0 ଆଉ କ'ଣ ଲେଖା ହେଇଛି 1/2 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ। ମାନେ 0 ଅଛି ମାନେ ଫାର୍ଷ୍ଟଟା ହେଲା x ର ଭ୍ୟାଲୁ, ସେକେଣ୍ଡଟା y ର ଭ୍ୟାଲୁ। ତ ଆମେ ପୁଟ୍ ଅପ୍ କରିବା ଯୋଉ ଯଦି ଆନ୍ସର ଦେଖ, ଫାର୍ଷ୍ଟ ଇକ୍ୱେସନରେ ଦେଖ କ'ଣ ଥିଲା, 3x plus 2y equal to ବାହାରିବା କେତେ? ଆନ୍ସର ବାହାରିବ 1। ଦେଖିବା, ଚାଲ ଭ୍ୟାଲୁ ପୁଟ୍ ଅପ୍ କରିବା। 3 ଇଣ୍ଟୁ x ର ଭ୍ୟାଲୁ କେତେ ଆମେ 0 ପକେଇବା, ପ୍ଲସ୍ 2 ଇଣ୍ଟୁ y ର ଭ୍ୟାଲୁ କେତେ ପକେଇବା? Y ର ଭ୍ୟାଲୁ ଆମେ 1/2 ବସେଇବା। 1/2 ବସେଇ ଦେଲେ 2 2 ତ କଟିଗଲା, ଏଟା 3 ଇଣ୍ଟୁ 0 ହେଲେ 0 ହେଇଯାଉଛି, ପ୍ଲସ୍ 1 ଇକ୍ୱାଲ୍ ଟୁ 1। ତ ଆନ୍ସର ବି 1 ବାହାରିଛି, ଅପସନ୍ ନମ୍ବର ଏ ହିଁ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚନରେ କ'ଣ କୁହାଯାଇଛି ଦେଖ। ନେକ୍ସଟ କ୍ୱେଶ୍ଚନରେ ଲେଖା ହେଇଛି 9x plus y plus 12 equal to 0 ଏବଂ 18x plus ky plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ k ର ମାନ କେତେ? ସମୀକରଣ ଯେତେବେଳେ ସଙ୍ଗତ ଓ ନିର୍ଭରଶୀଳ ହେଲେ ଆମର ଗୋଟେ କଣ୍ଡିସନ ଥିଲା, କୋଉ କଣ୍ଡିସନଟିଏ ନା କଣ୍ଡିସନ ହେଲା a1 by a2 is equal to b1 by b2 is equal to c1 by c2। ତ ଭ୍ୟାଲୁ ପୁଟ୍ ଅପ୍ କରିଦେବା ପିଲାମାନେ। A1 କେତେ ଅଛି? 9 ଅଛି, 9 ଲେଖିଦେଲେ। A2 B2 B1 କେତେ ଅଛି? 1 ଅଛି। C କେତେ ଅଛି? 12 ଅଛି, 12 ଲେଖିଦେଲେ। ସିମିଲାରଲି ଇକ୍ୱେସନ 2 ରେ ଆମେ ଦେଖିପାରିବା A2 କେତେ? 18 ଅଛି, 18 ଲେଖିଦେଲେ। ଭ୍ୟାଲୁ ପୁଟ୍ ଅପ୍ କରିଦେଲେ। ଭ୍ୟାଲୁ ପୁଟ୍ ଅପ୍ କଲା ପରେ ଆମ k ର ଭ୍ୟାଲୁ ବାହାର କରିବାର ଅଛି। ସବୁ ତ ସମାନ ଅଛି, ଆମେ 1 by k equal to 12 by 24 ଲେଖିଦେଲେ। 24 ଲେଖିଦେଲା ପରେ 12 କେ 12, 12 ଦୁନି 24 ହେଇଗଲା। ତାପରେ k equal to କେତେ ହେଇଗଲା? K equal to 2, ବଜ୍ର ଗୁଣନ ହେଇଗଲା। ଓକେ, ତ k equal to 2। Next କ'ଣ ଲେଖା ହେଇଛି ନେକ୍ସଟ ଦେଖ, x plus y equal to 0 O x minus y equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? କେଉଁ ବିନ୍ଦୁରେ କରିବା? ଆମେ ଆନ୍ସର ବାହାର କରିଦେବା। ଏମିତି 1 ମାର୍କର କ୍ୱେଶ୍ଚନ ମାନେ x plus y equal to 0, ଆଉ ଗୋଟେ ଦିଆହେଇଛି x minus y equal to 0। ତ ଆମେ କ'ଣ ଫାଷ୍ଟ କରିବା? ଫାଷ୍ଟ ଇକ୍ୱେସନ ଦିଆହେଇଛି, ସେକେଣ୍ଡ ଇକ୍ୱେସନ ଦିଆହେଇଛି। ପିଲାମାନେ ଦେଖ, ଆମେ ଏଇ କୋଉ ଭ୍ୟାଲୁ ଦୁଇଟା ବସେଇବା, କୋଉ ଦୁଇଟା ଭ୍ୟାଲୁ ବସେଇବା ଆମର 0 ବାହାରିବ। ଦେଖ ପିଲାମାନେ, 1 1 ତ 1 ଆଉ 1 ମିଶେଇଲେ ତ 2 ହେଇଯାଉଛି, ଆମର 0 ବାହାରିବା କଥା, ଏଟା ହେବନି। ଦେଖ ଏଇ 0ଟାକୁ ଦେଖ, 0 ଲକ୍ଷ୍ୟ କର। ଯଦି ଆମେ x ର ଭ୍ୟାଲୁ 0 ବସେଇବା ଆଉ y ର ବି ଭ୍ୟାଲୁ 0 ବସେଇବା, ଆନ୍ସର 0 ଆସୁଛି, ଫାଷ୍ଟ କଣ୍ଡିସନ ସାଟିସ୍ଫାଇ। ସେକେଣ୍ଡଟାକୁ ଦେଖ, ଏ ବି x ର ଭ୍ୟାଲୁ 0 ବସେଇବା, y ର ଭ୍ୟାଲୁ ବି 0, ଏଟା ବି 0 ହେଉଛି, ତ କଣ୍ଡିସନ ସାଟିସ୍ଫାଇ କରୁଛି। It means option number D answer. ସେମିତି ନିଜେ ପୁଟ୍ ଅପ୍ କରିବ, ବାହାର କରିପାରିବ। ଓକେ, ନିଜେ ବାହାର କରିବ। ଯେମିତିକି ଫାଷ୍ଟ ମୁଁ କ'ଣ ଅଛି, 0 ଆଉ 1 ଅଛି, 0 1 ଅଛି, 0 x ର ଭ୍ୟାଲୁ 0, ଏଟା 1, ତ ମିଶେଇ ଦେଲେ ତ 1 ହେଇଯାଉଛି। ଏଟା କଣ୍ଡିସନ ସାଟିସ୍ଫାଇ ହେବନି, ଆମର 0 ବାହାରିବା କଥା। ସେଥିପାଇଁ ଆନ୍ସର କେତେ ହେବ? Option number D. I hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ଲେଖା ହେଇଛି କ'ଣ, 3x plus 4y equal to 10 O 2x minus 2y equal to 3 ସହ ସମୀକରଣ ଦ୍ୱୟର ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବା? ତ ଫାଷ୍ଟ ହେଲା ଉଭୟ ସମୀକରଣକୁ ମିଶାଇବା, ନା ଦ୍ୱିତୀୟ ସମୀକରଣକୁ ପ୍ରଥମରୁ ବିୟୋଗ କରିବା, ନା ପ୍ରଥମଟିରୁ x ର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟଟିରେ ଲେଖିବ, ନା ପ୍ରଥମ ସମୀକରଣକୁ 2 ଦ୍ୱାରା ଓ ଦ୍ୱିତୀୟଟିକୁ 3 ଦ୍ୱାରା ଗୁଣନ କରିବା। ତ ଆନ୍ସର କେତେ ହେବ ପିଲାମାନେ? ଆନ୍ସର ଅପସନ ସି ହେବ, ଯୋଉଟାକି ପ୍ରଥମ ଆମେ କ'ଣ x ର ମୂଲ୍ୟ ନିର୍ଣ୍ଣୟ କରିବା, ତାପରେ ଦ୍ୱିତୀୟଟିରେ ଲେଖିବା। ଓକେ, ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ସମ୍ଭବ ନୁହେଁ, ସମାଧାନ ହେଇପାରିବନି। ସମାଧାନ ଯଦି ହେଇପାରିବନି ତ ଆମେ କ'ଣ କରିବା ପିଲାମାନେ? ତା ପାଇଁ ଆମେ ବାହାର କରିବା। ଦେଖ କ'ଣ କଲେ ବାହାରିବ। ଯଦି ଆମେ ଫାର୍ଷ୍ଟ ଅପସନ ଦେଖ, x plus y plus 1 equal to 0 ଅଛି, x minus y, ଯଦି ଫାର୍ଷ୍ଟ ଅପସନ୍ ଦିଆହେଇଛି x plus y plus 1 equal to 0 ଦିଆହେଇଛି, ଆଉ ଗୋଟେ x minus y plus 1 equal to 0 ଦିଆହେଇଛି। ଯଦି ଏଇଟା କ୍ୟାନସେଲ୍ ଆଉଟ୍ ହେଇଯିବ ପିଲାମାନେ, ଏଇଟା 2x plus ଏଇଟା 2 ଇକ୍ୱାଲ୍ ଟୁ 0, ତ ଏଇଟାରେ ଆନ୍ସର ବାହାରିବ, କିନ୍ତୁ ସେ କହୁଛି ସମାଧାନ ସମ୍ଭବ ନାହିଁ। ତ ଏ କ୍ଷେତ୍ରରେ ବାହାରୁଛି, କିନ୍ତୁ ଅପସନ୍ ନମ୍ବର ଡି ରେ ଲକ୍ଷ୍ୟ କରିବ। ଅପସନ୍ ନମ୍ବର ଡି ରେ କ'ଣ ହେଉଛି ଦେଖ। ଅପସନ୍ ନମ୍ବର ଡି ରେ ହେଉଛି x plus y, y plus 1 equal to 0, ଆଉ ଗୋଟେ x plus y plus 3 equal to 0 ସମାନ ଅଛି। X ଆଉ y ର ରାଶି ଦେଖ, x ଆଉ y ଗୋଟେ ଯଦି ମାଇନସ୍ କଲେ ଏ ବି ମାଇନସରେ କଟି x ବି କଟି ଯାଉଛି ଆଉ y ବି କଟି ଯାଉଛି, ସେଥିପାଇଁ ଅପସନ୍ ନମ୍ବର ଡି ଆନ୍ସର ହେବ। ସେଠି ସମାଧାନ ବାହାରି ପାରିବନି, ମାନେ x ର ବି ଭ୍ୟାଲୁ ବାହାରି ପାରିବନି ଆଉ y ର ବି ଭ୍ୟାଲୁ ବାହାରି ପାରିବନି। X plus 2y minus 5 equal to 0 O 8x plus ky minus 10 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ? ତ ସମୀକରଣ ଅସଙ୍ଗତ ହେଲେ ତାର ଆମର କଣ୍ଡିସନଟିଏ ଥିଲା। କ'ଣ କଣ୍ଡିସନଟିଏ ଥିଲା ପିଲାମାନେ? A1 by a2 is equal to b1 by b2 is not equal to c1 by c2। ତ ଆମେ ଇକ୍ୱେସନ 1 କୁ ଆଉ ଇକ୍ୱେସନ 2 କୁ ଆମେ ନେଇକରି a1 ଆଉ a2 value put up କରିଦେଲେ। ଭ୍ୟାଲୁ ପୁଟ୍ ଅପ୍ କଲା ପରେ ପିଲାମାନେ ଆମକୁ k ର ମାନ ନିର୍ଣ୍ଣୟ କରିବାର ଅଛି। ତ ଦୁଇଟା ଟର୍ମ କିଏ କିଏ ସମାନ ଅଛି ନା 1 by 8 equal to 2 by k। ତ k into କରିଦେଲେ, k ଆଉ 1 ଇଣ୍ଟୁ କରିଦେଲେ କେତେ ହେଇଯିବ ପିଲାମାନେ? K ହେଇଗଲା, ଆଉ 8 ଦୁନେ କେତେ ହେଇଯିବ? 16। ତ ଆନ୍ସର କେତେ ହେଇଯିବ? 16। ତ ଆନ୍ସର ହେଲା 16, option number D. Next question. Next କ୍ୱେଶ୍ଚନରେ ଲେଖା ହେଇଛି k ର କେଉଁ ମାନ ପାଇଁ 7x minus y minus 5 equal to 0 O 21x minus 3y minus k equal to 0 ର ଅସଂଖ୍ୟ ସମାଧାନ। ପିଲାମାନେ, ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନଟି କ'ଣ ଥିଲା ନା a1 by a2 is equal to b1 by b2 is equal to c1 by c2। ତ a1 by a2 କେତେ ଅଛି? 7। ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ନେଇ ଆମେ a1 a2 b1 b2 ଆଉ c1 c2 ର ଭ୍ୟାଲୁ ବାହାର କରିଦେଲେ। ଓକେ, ତ a1 ର ଭ୍ୟାଲୁ ଇକ୍ୱେସନ 1 ଦେଖିଲେ 7 ଅଛି, b2 value କେତେ ଅଛି? -1 ଅଛି। ସିମିଲାରଲି ଆମେ ବସେଇ ଦେଲେ। C1 value କେତେ ଅଛି? -5। ସିମିଲାରଲି ସେମିତି ବସେଇ ଦେଲେ। ବସେଇ ଦେଲା ପରେ ଆମେ k ର ମାନ ନିର୍ଣ୍ଣୟ କରିବାର ଅଛି। ସମାନ ଅଛି, ଏଇ ଦୁଇଟା ଇକ୍ୱେସନକୁ ଇକ୍ୱେଟ କରିବା। ତ କ'ଣ କରିବା? K ଆଉ 1 ଇଣ୍ଟୁ କଲେ k କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, k ହେଇଗଲା, ଆଉ 5 3 15, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 15। ତ ଆନ୍ସର କେତେ ହେଇଯିବ? 15, ମାନେ 15 ହେଇଯିବ। 24 କ୍ୱେଶ୍ଚନର ଅପସନ୍ ନମ୍ବର ଡି ଆନ୍ସର ହେବ। ଓକେ, ନେକ୍ସଟ ଲେଖା ହେଇଛି k ର କେଉଁ ମାନ ପାଇଁ x plus ky minus 1 equal to 0 O x plus 2y plus 3 equal to 0 ସମୀକରଣ ଦ୍ୱୟ ଲେଖଚିତ୍ର ସମାନ୍ତର ରେଖା ହେବେ। ସମାନ୍ତର ରେଖା ହେବେ ମିନ୍ସ ସେମାନେ ଅର୍ଥାତ୍ ଏମାନେ ଛେଦ କରିବେ ନାହିଁ। ଛେଦ ଯଦି କରିବେ ନାହିଁ, ଆମର କୋଉ କଣ୍ଡିସନଟି ପିଲାମାନେ? ସେଟା ହେଲା ଅସଙ୍ଗତ ହେଲା। ଅସଙ୍ଗତ ପାଇଁ ଫର୍ମୁଲାଟି ହେଲା a1 by equal to b1 by b2 is not equal to c1 by c2। Equation 1 କୁ ନେଇକରି ଆମେ a1 b1 ଆଉ c1 ର ଭ୍ୟାଲୁ ବସେଇ ଦେଲେ, a1 b1 ଆଉ c1 ର ଭ୍ୟାଲୁ ବସେଇ ଦେଲେ। ଇକ୍ୱେସନ 2 କୁ ନେଇକରି ଆମେ a2 b2 ଆଉ c2 ର ଭ୍ୟାଲୁ ବସେଇ ଦେଲେ। ଅଲରେଡି ମୁଁ ଏଇ ଚାପ୍ଟରଟି ଯେତେବେଳେ କଭର କରାହେଲା, b2 କେତେ a2 କେତେ ଅଲରେଡି ଶିଖା ହେଇସାରିଛି। ଓକେ, ସେଥିପାଇଁ ମୁଁ କହୁନି। ତ କ'ଣ ହେବ? ଆମେ କ'ଣ କରିବା ବର୍ତ୍ତମାନ? K ର ମାନ ବାହାର କରିବା। ଏଇଟା ତ ଇକ୍ୱାଲ ନାହିଁ, ଏଟାକୁ ଦେଖିବା ନାହିଁ। ଆମେ କୋଉଟାକୁ ଦେଖିବା ନା ଏଇ ଦୁଇଟାକୁ ଇକ୍ୱେଟ କରିବା। ଓକେ, ତ k ଆଉ 1 ଇଣ୍ଟୁ କଲେ k ହେଇଗଲା, 2 ଆଉ 1 ଇଣ୍ଟୁ କଲେ 2 ହେଇଗଲା। K ର ମାନ କେତେ ହେଇଯିବ? 2। ତ ଅପସନ ନମ୍ବର କେତେ ହେଇଯିବ? Option number C. Next ଲେଖା ହେଇଛି ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ। ଅବସ୍ଥିତ ନୁହେଁ। ତ ଆମେ ଦେଖିବା କୋଉଟାରେ। ଦେଖ, ଫାର୍ଷ୍ଟରେ ଅଛି 0, 3 ଇଣ୍ଟୁ x ର ଭ୍ୟାଲୁ ଆମେ 0 ବସେଇବା, ଆଉ y ର ଭ୍ୟାଲୁ ମାଇନସ୍ ଥିଲା, ଏଟା ମାଇନସ୍ ବସେଇଲେ ଆଉ ଏଟା ମାଇନସ୍ ବସେଇଲେ।
କେତେ ହେଇଗଲା ଏଇଟା? 0 ପ୍ଲସ୍ 1, 1 ବାହାରିଗଲା। ଏଇଟା ତ କଣ୍ଡିସନ ସାଟିସ୍ଫାଇ, ଆନ୍ସର ବି 1 ଅଛି, ଏଟା ବି 1 ବାହାରିଲା, କିନ୍ତୁ ଅବସ୍ଥିତ ନୁହେଁ କୁହାହଉଛି, ମାନେ 2 ଆଉ 5 ନେଇ ଦେଖିବା। ଚାଲ, 3x minus y equal to 1 ଅଛି, 1 ବାହାରିବା କଥା, ଓକେ, କିନ୍ତୁ ବାହାରୁଛି କେତେ? 3 ଇଣ୍ଟୁ x ର ଭ୍ୟାଲୁ କେତେ ପିଲାମାନେ? X ର ଭ୍ୟାଲୁ 2 ବସେଇବା ଆଉ y ର ଭ୍ୟାଲୁ 5 ଦିଆହେଇଛି, ତ ମାଇନସ୍ 5, ଏଟା ବି 1 ବାହାରୁଛି, କଣ୍ଡିସନ ସାଟିସ୍ଫାଇ ଏଟା ବି। ନେକ୍ସଟ ଦେଖିବା, 1 ଆଉ 3, 3 ଇଣ୍ଟୁ x ର ଭ୍ୟାଲୁ 1 ବସେଇଲେ ମାଇନସ୍ y ର ଭ୍ୟାଲୁ କେତେ ଅଛି? 2, 3 ମାଇନସ୍ 2, ଏଟା ବି 1 ବାହାରୁଛି, ଏଟା ବି କଣ୍ଡିସନ ସାଟିସ୍ଫାଇ କରୁଛି, କିନ୍ତୁ ସେ କହୁଛି କଣ୍ଡିସନ ସାଟିସ୍ଫାଇ କରିବନି, ମାନେ ସମୀକରଣ ଲେଖ ପରେ ଅବସ୍ଥିତ ନୁହେଁ କୁହାଯାଇଛି। ଅପସନ ନମ୍ବର ଡି ରେ ଦେଖିବା, 3 ଇଣ୍ଟୁ 0 କେତେ ହେଇଯିବ ପିଲାମାନେ? 3 ଇଣ୍ଟୁ 0 0 ହେଇଯିବ, ଆଉ 1 ମାଇନସ୍ ଆନ୍ସର ହେଉଛି ମାଇନସ୍ 1। ତମ ବାହାରିବା କେତେ? 1 ବାହାରିବା କଥା, ଏଇଟା ଭୁଲ ବାହାରୁଛି। ତ ଅପସନ ନମ୍ବର କେତେ ହେଇଯିବ ରେ? ଅପସନ ନମ୍ବର ଡି ହେଇଯିବ। ଓକେ, I Hope ସମସ୍ତେ ବୁଝିପାରିଥିବ। ନେକ୍ସଟ ଲେଖା ହେଇଛି, ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ? ଅନନ୍ୟ ସମାଧାନ ପାଇଁ ପିଲାମାନେ କ'ଣ ଇକ୍ୱେସନ ଦିଆହେଇଛି ଦେଖ। P1 ଆମର ଆକ୍ଚୁଆଲି ଇକ୍ୱେସନ ଆମେ କେମିତି ଲେଖିଥିଲେ ଆଉ ଫର୍ମୁଲା ବାହାର କରିଥିଲେ? ଆମର ଇକ୍ୱେସନଟିଏ ଥିଲା a1x plus b1y plus 1 equal to 0, ଏଇ ଟାଇପର ଲେଖିଥିଲେ, କିନ୍ତୁ a1 ଜାଗାରେ କ'ଣ ଲେଖା ହେଇଛି? P1 ଲେଖା ହେଇଛି, ଓକେ, ଆଉ b1 ଜାଗାରେ Q1 ଲେଖା ହେଇଛି। କିଛି କନଫ୍ୟୁଜନ ନାହିଁ। କିନ୍ତୁ ଆମର କୋଉ ସମାଧାନ କୁହାହେଇଛି? ଅନନ୍ୟ ସମାଧାନ କୁହାହେଇଛି। ଅନନ୍ୟ ସମାଧାନ ଥିଲେ ପିଲାମାନେ a1 by a2 is not equal to b1 by b2 ହୁଏ, b1 by b2 ହୁଏ। ତ ଆମେ ଲେଖିପାରିବା ପିଲାମାନେ a1 by a2 is not, ତ ଆମେ ଯଦି ଏଟାକୁ ବଜ୍ର ଗୁଣନ କରିଦେବା କ'ଣ ହେଇଯିବ? A1 b2, ଏଟା ଯେତେବେଳେ ଆମେ ବଜ୍ର ଗୁଣନ କରିଦେଲେ ପିଲାମାନେ a1 b2 is not equal to a2 b1। ତ ସେଇ ଟାଇପର ବାହାର କରିବା। A1 ଜାଗାରେ ଆମେ କ'ଣ P1 Q2 ଦେଖିବା। P1 Q, ଏଟା ତ ଇକ୍ୱାଲ ଦିଆହେଇଛି, ଇକ୍ୱାଲରେ ହେବ ନାହିଁ, ଇକ୍ୱାଲରେ ହେବ ନାହିଁ। P1 Q2 ଠିକ ଅଛି, is not equal to a2 b1। It means ଆମେ ଏ ମାନେ କେତେ ଆମର ଏଠି P2 P2 ତ ଦିଆ ହେଇନି, ଏଟା ବି ହେବନି। ତ କେତେ ହେଇଯିବ ପିଲାମାନେ ଦେଖ, ଅପସନ ନମ୍ବର ବି ଟାକୁ ଦେଖ, P1 Q2 is not equal to P2 Q1। ବୁଝିପାରିଲ? Q1 ହେଲା, B ବଦଳରେ ଆମେ କ'ଣ, B ବଦଳରେ B1 ଅଛି ମାନେ B ବଦଳରେ ଆମେ Q1 ବସେଇବା, ଆର୍ A2 ବଦଳରେ P ଧରା ହେଇଛି ମାନେ ଏଟା ଆମେ P2 ବସେଇବା, not equal to A1 ବଦଳରେ ଆମେ P ବସେଇବା, P1 ଆଉ B ବଦଳରେ ଆମେ Q2, ତ P1 Q2 ଆଉ is not equal to P2 Q1। ବୁଝିପାରିଲ? ନେକ୍ସଟ 28 ନମ୍ବରରେ ଲେଖା ହେଇଛି, k ର କେଉଁ ମାନ ପାଇଁ ସହସମୀକରଣ ଦ୍ୱୟ 6x plus 2ky plus 3 equal to 0 O x plus 2y plus 2 equal to 0 ର ଅନନ୍ୟ ସମାଧାନ ରହିବ। ଅନନ୍ୟ ସମାଧାନ ପାଇଁ ସର୍ତ୍ତଟିଏ ଥିଲା ପିଲାମାନେ କ'ଣ ନା a1 by a2 is not equal to b1 by b2। ତ a1 କେତେ? A1 ଅଛି 6 ଲେଖିଦେଲେ, a2 କେତେ? 1 ବସେଇଦେଲେ, b2 କେତେ ପିଲାମାନେ? B1 ହେଲା 2k ଆଉ b2 ହେଲା 2। ତାପରେ ଆମେ କ'ଣ କରିଦେବା ଦେଖ, 2 ଆଉ k into ହେଲା 1 ସହିତ 2k ହେଇଗଲା, ଏଟା 6 ଦୁନେ 12, ବଜ୍ର ଗୁଣନ କରିଦେଲେ, ତାପରେ ଏଟା କାଟିଦେଲେ 2 1 2 212, ତ କେତେ ବାହାରିଲା? 6 ବାହାରିଲା। ତ ଆନ୍ସର ହେବ କେତେ? Option number B, k is not equal to 6। Next question, next କ୍ୱେଶ୍ଚନରେ ଅଛି t ର କେଉଁ ମାନ ପାଇଁ tx plus 3y equal to 0 O 3x plus ty equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତଟିଏ ଥିଲା ପିଲାମାନେ କ'ଣ ନା a1 by a2 is not equal to b1 by b2। A1 ର ଭ୍ୟାଲୁ କେତେ ଅଛି? A1 ର ଭ୍ୟାଲୁ t ଅଛି, a2 ର ଭ୍ୟାଲୁ 3 ଅଛି ବସେଇଦେଲେ, b1 ର ଭ୍ୟାଲୁ ଅଛି 3 ଆଉ b2 ର ଭ୍ୟାଲୁ ଅଛି t। ତ t t ବଜ୍ର ଗୁଣନ ହେଇଗଲା, t square ହେଇଗଲା, 3 3 9 ହେଇଗଲା। ତ।
ତ 9 ହେଇଗଲା ପରେ ଏଇଟା ବର୍ଗ ଅଛି, ଏପଟକୁ ଆସିଲେ ବର୍ଗମୂଳ ହେବ ପ୍ଲସ୍ ମାଇନସ୍, ଆଉ 9ର ବର୍ଗମୂଳ କେତେ? 3 ପ୍ଲସ୍ ମାଇନସ୍, ତ ପ୍ଲସ୍ ମାଇନସ୍ 3 ହେବ, option number D. Next କ୍ୱେଶ୍ଚନରେ ଅଛି 3x minus 5y minus 10 equal to 0 ଏବଂ 6x minus 10y minus 20 equal to 0 ର କେତୋଟି ସମାଧାନ ଅଛି? ତ ପିଲାମାନେ ମନେ ରଖିଥିବ, କେତୋଟି ସମାଧାନ ହେଲେ ଆମେ ଦେଖିବା a1 by a2 is equal to b1 by b2। Okay, ସର୍ତ୍ତଟିଏ କ'ଣ ଥିଲା ନା c1 by c2। ତ ଆମେ ଦେଖିଲା ପରେ ଦେଖ, a1 ର ଭ୍ୟାଲୁ କେତେ ଅଛି? 3, b1 a2 ର ଭ୍ୟାଲୁ 6 ଅଛି, ବସେଇ ଦେଲେ 3 by 6, ଆଉ ଏଟା -5 by 10, ଆଉ ଗୋଟେ ଅଛି -10 by -20, ବସେଇ ଦେଲେ c1 c2 ର ଭ୍ୟାଲୁ। କିନ୍ତୁ ପିଲାମାନେ ଲକ୍ଷ୍ୟ କରିବ, ଏଟା ଦେଖ କଟି ଯାଉଛି, 3 1 3, 3 ଦୁନେ 6, 5 1 5, 5 ଦୁନେ 10, ଏଟା ମାଇନସ୍ ମାଇନସ୍ କଟିଗଲା, 10 1 10, 10 ଦୁନେ 20। ସବୁ କ୍ଷେତ୍ରରେ କେତେ ବାହାରୁଛି? 1 by 2, 1 by 2, 1 by 2। ଯଦି ସବୁ ସମାନ ହେଇଯିବ, ସେତେବେଳେ ସବୁ ସମାନ ହେଇଯାଏ, a1 by a2 equal to b1 by b2 is equal to c1 by c2, ଯେତେବେଳେ ସମାନ ହେଇଯାଏ ଏ ସର୍ତ୍ତଟିରେ ଆମର କ'ଣ ହୁଏ ନା ଅସଂଖ୍ୟ ସମାଧାନ ହେଇଯାଏ। ନେକ୍ସଟ ହେବ x plus y equal to 0, x minus y minus 4 equal to 0। ସମୀକରଣ ଦ୍ୱୟର ସମାଧାନଟି କେତେ? ସମାଧାନ ବାହାର କରିବାକୁ ହେଲେ ପିଲାମାନେ ଆମେ x ଫାଷ୍ଟକୁ x ଧରିବା, ସେକେଣ୍ଡଟାକୁ y ଧରିବା। ତ ଆମର ଲେଖା ହେଇଛି x ର ଭ୍ୟାଲୁ କ'ଣ ବସେଇବା ଆଉ y ର ଭ୍ୟାଲୁ କ'ଣ ବସେଇବା ଯେ 0 ବାହାରିବ। ତ x ର ଭ୍ୟାଲୁ 2 ଆଉ 2 ପ୍ଲସ୍ କଲେ ତ ଏଟା 4 ହେଉଛି, ଏଟା ହେବ ନାହିଁ, ପ୍ରଥମ ଅପସନ ଅମିଟ। ନେକ୍ସଟ ଅପସନରେ ଦେଖ ପିଲାମାନେ, x plus y ଅଛି, ତ ଆମେ ଫାର୍ଷ୍ଟରେ -2 ନେଲେ ଆଉ ଏଟାରେ 2 ନେଲେ, ତ ଅବଭିୟସଲି 0 ହେଇଯାଉଛି, ତ କଣ୍ଡିସନ ସାଟିସ୍ଫାଇ କରୁଛି। ବଟ୍ ସେକେଣ୍ଡରେ କଣ୍ଡିସନ ସାଟିସ୍ଫାଇ କରୁଛି କି? X minus y minus 4 ଅଛି। ଓକେ, ତ ଆମେ 0 ବାହାରିବା କଥା। X ର ଭ୍ୟାଲୁ ଆମେ କେତେ ନେଉଛନ୍ତି? -2, ଠିକ ଅଛି। ମାଇନସ୍ y ର ଭ୍ୟାଲୁ 2 ଅଛି, ବସେଇ ଦେଲେ -4। ତ ଦେଖ ଏଟା -4 ହେଇଗଲା, -4, ତ ଏଟା -8 ହେଇଯାଉଛି, କିନ୍ତୁ ଆମର 0 ବାହାରିବା କଥା। ଆମ କ'ଣ ବାହାରିବାର ଥିଲା? 0 ବାହାରିବା କଥା। ତ ଏ କଣ୍ଡିସନ ବି ସାଟିସ୍ଫାଇ କରୁନାହିଁ। ତ ନେକ୍ସଟ ଦେଖିବା, ଚାଲ ନେକ୍ସଟ ଟିକେ ଦେଖିବା, x plus y equal to 0, ତ -2 ଦିଆହେଇଛି ଫାର୍ଷ୍ଟଟା, ଆଉ y ର ଭ୍ୟାଲୁ -2, ତ ଏଟା ମାଇନସ୍ ମାଇନସ୍ 4 ହେଇଯାଉଛି, 0 ତ ବାହାରୁନି, 0 ବାହାରୁନି, ଏ ଅପସନଟି ବି ହେବନି। ଲାଷ୍ଟ ଅପସନରେ ଦେଖିବା ପିଲାମାନେ, ଲାଷ୍ଟ ଅପସନରେ ଦେଖ ଭଲସେ, x plus y equal to 0 ଅଛି, x ର ଭ୍ୟାଲୁ ଆମେ 2 ବସେଇବା, y ର ଭ୍ୟାଲୁ -2 ବସେଇବା, ତ ଦେଖ 0 ହେଇଯାଉଛି, ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଇ କରୁଛି। ସେକେଣ୍ଡ ଟିକେ ଦେଖିବା, ସେକେଣ୍ଡ ଟିକେ କ'ଣ ହେଉଛି ଦେଖ ନା x minus y minus 4 equal to 0। ଏ କ୍ଷେତ୍ରରେ x କେତେ? X ଅଛି 2 minus -2 minus 4, ତ ଦେଖ 2 ଏଟା ପ୍ଲସ୍ 2 ମାଇନସ୍ 4, ଏଟା 4 minus 4 equal to 0 ହେଇଯାଉଛି, condition satisfy, so the answer will be option number D. Next ଦେଖିବା ପିଲାମାନେ, ନେକ୍ସଟ ରେ ଅଛି x minus y equal to 0, x plus y equal to 2। ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁ x ର ସ୍ଥାନାଙ୍କ ବାହାର କରିବା ପାଇଁ କୁହାଯାଇଛି। ଦେଖ ପିଲାମାନେ, 0 0 ବସେଇଲେ 0 ହେଇଯାଉଛି, କିନ୍ତୁ ଫାର୍ଷ୍ଟ କ'ଣ x ର ସ୍ଥାନାଙ୍କ କୁହାଯାଇଛି, ମାନେ x minus y equal to 0 ଦିଆହେଇଛି ଆଉ x plus y equal to 2 ଦିଆହେଇଛି। ତ y y ତ କଟି ଯାଉଛି ପିଲାମାନେ, ଏଟା 2x ଅଛି, 2x equal to 2, 2 1 2, 2 1 2 କଟିଗଲା, ତ x ର ଭ୍ୟାଲୁ କେତେ ହେଲା? 1, ଅପସନ ନମ୍ବର ବି ହେବ। ନେକ୍ସଟ ଅଛି 2x plus 3y plus 9 equal to 0 ଏବଂ 6x plus ky minus 13 equal to 0 ସହସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେର ମାନ ନିର୍ଣ୍ଣୟ। କେର ଅସଙ୍ଗତ ହେଲେ ତାର କଣ୍ଡିସନ କ'ଣ ପିଲାମାନେ ନା a1 by a2 is equal to b1 by b2 is not equal to c1 by c2। ତ ଯାହା ଅଛି ଇକ୍ୱେସନ 1 ଆଉ ଇକ୍ୱେସନ 2 ର ଆମେ ଭ୍ୟାଲୁ ପୁଟ୍ ଅପ୍ କରିଦେଲେ ଆମେ ଲେଖିପାରିବା 2k equal to 6 3 18 ହେଇଗଲା, ଗୋଟେ ଇଣ୍ଟୁ ହେଇଯାଉଛି, ପାର୍ଶ୍ୱ ପରିବର୍ତ୍ତନ କଲେ ଡିଭାଇଡ ହେଇଗଲା, 2 1 2, 2 9 18। ତ k ର କେଉଁ ମୂଲ୍ୟ ପାଇଁ? K ର 9 ହେବ, 9 ହେବ ମାନେ ଅପସନ ନମ୍ବର ସି ହେବ। ଓକେ, ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for.